ନମସ୍କାର ଦର୍ଶକ ବନ୍ଧୁ, PSP ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଏବେ ଫାର୍ମର ଆଇଡି କମ୍ପଲସରି କରିଦିଆଯାଇଛି ଯଦି ଆପଣ ପିଏମ୍ କିଷାନର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଫ୍ୟୁଚରରେ ଅଲ୍ ଅଦର ଯେତିକି ଆପଣଙ୍କର ଚାଷ ସମ୍ବନ୍ଧୀୟ ସବସିଡି ଅଛି ବା ଯେଉଁ ପ୍ରୋତ୍ସାହନ ରାଶି ଆପଣଙ୍କୁ ଦିଆଯାଉଛି, ଯେଉଁ ସହାୟତା ରାଶି ଆପଣଙ୍କୁ ଦିଆଯାଉଛି, ତାହା ବି ମଧ୍ୟ ଏହି ଯେଉଁ ନୂଆ ଡିଜିଟାଲ ଫାର୍ମର ଆଇଡି ଥ୍ରୁରେ ଦିଆଯିବ, ଯାହା ହେଉଛି ଆପଣଙ୍କର odfr.agristack.gov.in ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ବା ଏଗ୍ରିଷ୍ଟାକ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ହୁଏତ ଆପଣଙ୍କୁ ଆସିଥିବ ଦର୍ଶକ ବନ୍ଧୁ, ମେସେଜ ଆସିଯାଇଥିବ ଏବେ। ସୋ ଆଜି ଆମେ ପ୍ରାକ୍ଟିକାଲ କରି ଦେଖିବା, ଏ ଟୁ ଜେଡ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଏଗ୍ରିଷ୍ଟାକ ୱେବସାଇଟ୍ରେ ନିଜେ ରେଜିଷ୍ଟ୍ରେସନ କରିପାରିବେ। ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖନ୍ତୁ, ବିଟ୍ ବାଇ ବିଟ୍ ଏଠି ମୁଁ କଭର କରୁଛି। ରେଜିଷ୍ଟ୍ରେସନ ମିନ୍ସ ନ୍ୟୁ ଆକାଉଣ୍ଟ କ୍ରିଏସନଠୁ ଆରମ୍ଭ କରିକି ଆପଣଙ୍କର ଟୋଟାଲ ସକ୍ସେସଫୁଲି ସବମିଟ୍ ହେଲା ପର୍ଯ୍ୟନ୍ତ ହୋଲ୍ ପ୍ରୋସିଡ଼ିଓର ଏଥିରେ ଡେସ୍କ୍ରାଇବ୍ କରାଯାଇଛି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ବଟ୍ ଭେରି ୟୁଜଫୁଲ୍। କୌଣସି ଷ୍ଟେପ୍ ଏଠି ମିସ୍ କରାଯାଇ ନାହିଁ। A to Z from starting to end ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ଅନୁରୋଧ। ସୋ ପ୍ରଥମେ କ'ଣ କରିବେ ଆପଣ? odfr.agristack.gov.in ଏହି ୱେବସାଇଟ୍କୁ ଯିବେ। ଏଗ୍ରିଷ୍ଟାକ ୱେବସାଇଟ୍ରେ ପହଞ୍ଚିଲା ପରେ ଫାର୍ମର ଉପରେ କ୍ଲିକ୍ କରିବେ। ଯେହେତୁ ଆପଣ ନୂଆ, ସୋ ଆପଣଙ୍କୁ ଏଠି କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ କରିବା ପାଇଁ ପଡ଼ିବ। So click on create new user account, ଠିକ୍ ଅଛି। So create new user account ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଧାର ନମ୍ବର ପଚାରିବ, "Enter your Aadhaar number here." So ଏଠି ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନିଅନ୍ତୁ। Then click on submit. Submit ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯାଇଥିବ ଦର୍ଶକ ବନ୍ଧୁ, ସେଇ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଣ୍ଟର OTP ଜାଗାରେ ଏଣ୍ଟର କରନ୍ତୁ। ଦେନ୍ କ୍ଲିକ୍ ଅନ୍ ଭେରିଫାଏ ଉପରେ କ୍ଲିକ୍ କରିବେ। ସୋ ଫାଷ୍ଟ ଏଣ୍ଟର କରିନେବା। OTPଟି ଏଣ୍ଟର କରିସାରିଲା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବେ। So click on verify. Then again ଏଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ। ଦେନ୍ ଟ୍ୟାବ୍ ପ୍ରେସ୍ କଲା ପରେ ଆପଣଙ୍କର କିବୋର୍ଡ଼ ଯେଉଁ ଟ୍ୟାବ୍ ଅଛି, ଟ୍ୟାବ୍କୁ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଏଠି ଆପଣଙ୍କର OTP ୱିଣ୍ଡୋଟି ଓପନ୍ ହୋଇଯିବ। ଆପଣଙ୍କ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଛି, ଏହି OTP ବକ୍ସରେ ପ୍ଲିଜ୍ ଏଣ୍ଟର OTP ଯେଉଁଠି ଅଛି, ଏଣ୍ଟର ଦ OTP, ସେଇ ବକ୍ସରେ ଏଣ୍ଟର କରିକି ଭେରିଫାଏ କରିନିଅନ୍ତୁ। ମନେ ରଖନ୍ତୁ, ଟ୍ୟାବ୍ ପ୍ରେସ୍ କଲେ ଏହି ଭେରିଫାଏ ମୋବାଇଲ ନମ୍ବର ୱିଣ୍ଡୋଟି ଓପନ୍ ହେବ ବା OTP ବକ୍ସଟି ଓପନ୍ ହେବ। ଭେରିଫାଏ କରିସାରିବା ପରେ ଏଠି ଦେଖିବେ ତଳେ ଆପଣଙ୍କୁ ସେଟ୍ ପାସୱାର୍ଡ଼ ଗୋଟେ ଅପସନ୍ ମିଳିଯିବ। ସୋ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଆପଣଙ୍କ ଆକର୍ଡ଼ିଂଲି ବାଛିବା ପାଇଁ ପଡ଼ିବ, ଯେମିତିକି ନ୍ୟୁମରିକ୍ ଥିବ, କ୍ୟାପିଟାଲ ଲେଟର ଥିବ, ସ୍ମଲ୍ ଲେଟର ଥିବ ଏବଂ ସ୍ପେଶାଲ କ୍ୟାରେକ୍ଟର ଥିବ। ସେଇ ହିସାବରେ ଆପଣ ଗୋଟେ ପାସୱାର୍ଡ଼ ଏଠି ସେଟ୍ କରିବେ। ଦେନ୍ କନଫର୍ମ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଆଉ ଥରେ ପକାଇବେ। ଦୁଇଟି ଯାକ ପାସୱାର୍ଡ଼ ସେମ୍ ହେବା ଦରକାର। ଦେନ୍ ରିଟାଇପ୍ ନ୍ୟୁ ପାସୱାର୍ଡ଼ ଜାଗାରେ ଏଗେନ୍ ସେ ପାସୱାର୍ଡ଼ଟି ଆଉ ଥରେ ଏଣ୍ଟର କରିବେ। ଦେନ୍ କ୍ରିଏଟ୍ ମାଇ ଆକାଉଣ୍ଟ, ଦେଖନ୍ତୁ ତଳେ ଅଛି create my account. Create my account ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଦେଖିପାରିବେ ଏଠି "Your user account has been successfully activated. You can now log in to register and manage your account." Okay ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଓକେ ଉପରେ କ୍ଲିକ୍ କରିସାରିବା ପରେ ଆପଣ ପୁଣି ଥରେ ଫେରି ଆସିବେ ODFR ର ବା ଏଗ୍ରିଷ୍ଟାକର ହୋମ୍ ପେଜ୍କୁ। ଏଠି ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ନମ୍ବର ହେଉଛି ID, ଦେନ୍ ଆପଣଙ୍କର ପାସୱାର୍ଡ଼ ହେଉଛି ଯାହା ଆପଣ ପାସୱାର୍ଡ଼ ସେଟ୍ କରିଛନ୍ତି। ଯଦି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ତାହେଲେ ଆପଣ OTP ଥ୍ରୁରେ ମଧ୍ୟ ଲଗ୍ଇନ୍ କରିପାରିବେ। But remember to register, sorry, remember to select farmer. ଏଠି ଫାର୍ମର ନିହାତି ଆପଣ ସିଲେକ୍ଟ କରିବେ। ଆପଣ କୌଣସି ଅଫିସିଆଲ ୟୁଜର ନୁହନ୍ତି, ଆପଣ ହେଉଛନ୍ତି ଫାର୍ମର, ନିଜେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି। Then enter the captcha code, then click on login. ଏହି ପ୍ରୋସିଡ଼ିଓରକୁ ଫଲୋ କରିକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସ୍କ୍ରିନ୍ରେ ଏଇଭଳି ଏକ ୱିଣ୍ଡୋ ଓପନ୍ ହେଇଯିବ। ଏଇଭଳି ଏକ ଡିଟେଲ୍ସ ଆପଣ ଦେଖିପାରିବେ। ଏଠି ସିମ୍ପଲି ଆପଣ କ'ଣ କରିବେ? ରେଜିଷ୍ଟର ଏଜ୍ ଫାର୍ମର, ଏହି ରେଜିଷ୍ଟର ଏଜ୍ ଫାର୍ମର ଯେଉଁ ଟ୍ୟାବ୍ଟି ଅଛି, ସେଇ ଟ୍ୟାବ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସୋ ରେଜିଷ୍ଟ୍ରେସନ ଯେମିତିକି ମୁଁ କହିଲି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମିନ୍ସ ଆପଣ ଜଣେ ଚାଷୀ ଏବଂ ଆପଣ ନିଜ ନାଁରେ ଜମି ଅଛି, ତାହେଲେ ଆପଣ ରେଜିଷ୍ଟ୍ରେସନ କରିପାରୁଛନ୍ତି। So click on register as farmer.
ଦେନ୍ ଆପଣଙ୍କୁ ପଚାରିବ, "Do you want to change your registered mobile number?" Click no. No ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର କିଛି ଡିଟେଲ୍ସ ଆପଣ ଏଠି ଦେଖିପାରିବେ, ଯାହା ହେଉଛି ଆପଣଙ୍କର ଆଧାର ବେସ୍ରୁ ଏଠି ଡିସପ୍ଲେ କରୁଛି, ଯେମିତିକି ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଫଟୋ ବଗେରା। ଠିକ୍ ଅଛି। ସୋ ଏଠି ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସ ଭରିବା। ସୋ ପ୍ଲିଜ୍ କେୟାରଫୁଲି ଦେଖନ୍ତୁ। କେୟାରଫୁଲି ଦେଖିଲା ପରେ ଆପଣ ଜାଣିପାରିବେ ଯେ କ'ଣ ହେଉଛି ଏବଂ କେମିତି ଆପଣ ଫିଲ୍ଅପ୍ କରିପାରୁଛନ୍ତି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବେ, ପେସେନ୍ସ ସହିତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଏଠି ଜାଣିପାରିବେ। ସୋ ଫାର୍ମର ଡିଟେଲ୍ସରେ ଆପଣ ଦେଖିପାରୁଛନ୍ତି ଯେ ଇଂଲିଶରେ ଏଠି ନାଁଟି ଲେଖା ହେଇଛି ଦର୍ଶକ ବନ୍ଧୁ। ସୋ ଆପଣ କ'ଣ କରିବେ? ଲୋକାଲ ଲାଙ୍ଗୁଏଜରେ ତାକୁ ଭରିବା ପାଇଁ ପଡ଼ିବ। ସୋ ଲୋକାଲ ଲାଙ୍ଗୁଏଜ ଆପଣ କେମିତି ଭରିବେ, ତାର ବି ଡିଟେଲ୍ସ ଆପଣଙ୍କୁ କହୁଛି। ଯଦି ଆପଣ ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲର ଇଜିଲି ଆପଣ ଓଡ଼ିଆ ଲାଙ୍ଗୁଏଜ ଟାଇପ୍ କରିପାରୁଛନ୍ତି। ବଟ୍ ଯଦି ଆପଣ ଡେସ୍କଟପ୍ରେ କରୁଛନ୍ତି, ତାହେଲେ ଗୋଟେ ଇଜିଏଷ୍ଟ ପ୍ରୋସେସ୍ କହିବି, ଆପଣ ଏଠି ଗୁଗୁଲ ଟୁଲ୍ର ୟୁଜ୍ ନିହାତି କରନ୍ତୁ, ଗୁଗୁଲ ଇନପୁଟ୍ ଟୁଲ୍। ଠିକ୍ ଅଛି। ସୋ ପ୍ରଥମେ ଏଠି କ୍ୟାଟେଗୋରୀ ଯଦି ଆପଣ ବାଛିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାଟେଗୋରୀ ବାଛି ନିଅନ୍ତୁ। କ୍ୟାଟେଗୋରୀ ଆମ କେସ୍ରେ ଜେନେରାଲ। ସୋ ଗୁଗୁଲ ଇନପୁଟ୍ ଟୁଲ୍କୁ ଆମେ ଯିବା। ଗୁଗୁଲ ଇନପୁଟ୍ ଟୁଲ୍ଟି ମୁଁ ଏଠି ବୁକ୍ ମାର୍କ କରିକି ରଖିଛି। ସୋ ଗୁଗୁଲ ଇନପୁଟ୍ ଟୁଲ୍ରେ ଆପଣ ଆପଣଙ୍କର ନାଁ ଲୋକାଲ ଲାଙ୍ଗୁଏଜରେ ଟାଇପ୍ କରିନିଅନ୍ତୁ। ଦେନ୍ କପି that, ସେଇଟାକୁ କପି କରିଦିଅନ୍ତୁ। Then back to the AgriStack website, then farmer name in local ଲାଙ୍ଗୁଏଜରେ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଲୋକାଲ ଲାଙ୍ଗୁଏଜରେ ଆମେ ଏଠି ପେଷ୍ଟ କରିନେଲୁ। Name match score 100। Name match score ଯଦି 80, 85, 90 ଆସୁଛି, ନୋ ଇସ୍ୟୁ। ଆପଣ ଫର୍ମଟି ସବମିଟ୍ କରି ଦେଖନ୍ତୁ। ଆପଣ ଯଦି ସବମିଟ୍ ହେଇଯାଉଛି ଠିକ୍ଠାକ୍, ତାହେଲେ ଓକେ। ଯଦି ଆପଣ ଠିକ୍ ଯୁକ୍ତାକ୍ଷର ଲେଖିଛନ୍ତି, ତାହେଲେ ଆପଣ ଆରାମସେ ସବମିଟ୍ କରିପାରିବେ। ଦେନ୍ ଆଇଡେଣ୍ଟିଫାୟର ଟାଇପ୍। ଆଇଡେଣ୍ଟିଫାୟର ଟାଇପ୍ରେ ଆପଣଙ୍କ ଏଠି ଯଦି ବାପାଙ୍କ ନାଁ ଏଣ୍ଟର କରୁଛନ୍ତି, ତାହେଲେ ସନ୍ ଅଫ୍ ସିଲେକ୍ଟ କରିବେ। ଏଠି SO select କରିନିଅନ୍ତୁ ଆଇଡେଣ୍ଟିଫାୟର ଟାଇପ୍ରେ। Then identifier name in English, ଆପଣଙ୍କ ବାପାଙ୍କ ନାଁ ଏଠି ଆପଣ ଇଂଲିଶରେ ଲେଖିବେ। ଯାହା ଆପଣଙ୍କ ଆଧାର କାର୍ଡ଼ରେ ଲେଖା ଅଛି, ସେମ୍ ଡିଟେଲ୍ସ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ, ବା ଯାହା ଆପଣଙ୍କ ପଟ୍ଟାରେ ଅଛି, ସେଇ ଡିଟେଲ୍ସ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। Then identifier name in local language, ଏଠି ଇଂଲିଶ ହେଇଗଲା। ଏଠି ଆପଣଙ୍କୁ ଲୋକାଲ ଲାଙ୍ଗୁଏଜରେ ଭରିବା ପାଇଁ ପଡ଼ିବ। ଲୋକାଲ ଲାଙ୍ଗୁଏଜ ଆପଣ କେମିତି କରିବେ? ଯେମିତି କହିଲେ, ଆପଣ ବ୍ୟାକ୍ କରିବେ to the Google input tool, then ଓଡ଼ିଆରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ କପି କରିନେବେ, ଦେନ୍ ପେଷ୍ଟ କରିନେବେ ଏଠି। ଠିକ୍ ଅଛି। ଦେନ୍ ସ୍କ୍ରୋଲ୍ ଡାଉନ୍, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଣ୍ଟର ଦ ପିନ୍ କୋଡ଼୍। ଯାହା ବି ଡିଟେଲ୍ସ ଆଧାରରୁ ଆସିଛି, ତାକୁ ଛାଡ଼ିଦେବେ। ପିନ୍ କୋଡ଼୍ ବା ଯେଉଁଠି ଷ୍ଟାର ମାର୍କ ଅଛି, ସେଇ ଯେଉଁ ବକ୍ସ ଗୁଡ଼ିକ ମ୍ୟାଣ୍ଡେଟ୍ ବା କମ୍ପଲସରି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ସୋ ପିନ୍ କୋଡ଼୍ ଏଣ୍ଟର କରିନେବେ। ଦେନ୍ ଏଠି land ownership details, owner select କରିବେ, ଏଗ୍ରିକଲଚର ସିଲେକ୍ଟ କରିନେବେ। ଦେନ୍ ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଫେଚ୍ ଲ୍ୟାଣ୍ଡ ଡିଟେଲ୍ସରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ବା ତାଲୁକ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଭିଲେଜ ଏଠି ସିଲେକ୍ଟ କରିନେବେ। ଦେନ୍ ସର୍ଭେ ନମ୍ବର ହେଉଛି ଆପଣଙ୍କର plot number. Then click on submit. ଯଦି ବାଇ ନେଉନାହିଁ, ତାହେଲେ ଆପଣଙ୍କର ଅନ୍ୟ ପ୍ଲଟ୍ ଯଦି ଅଛି, ଆପଣ ସେଠି ଏଣ୍ଟର କରିପାରିବେ ବା ଖାତା ନମ୍ବର ଦେଇକି ମଧ୍ୟ ଏଣ୍ଟର କରିପାରିବେ। ଦେନ୍ ସିଲେକ୍ଟ, ଆପଣଙ୍କ ନାଁଟି ସିଲେକ୍ଟ କରିନିଅନ୍ତୁ ଏଇଠି। ଓନର ଆଣ୍ଡ ଆଇଡେଣ୍ଟିଫାୟର ନେମ୍, ଆପଣଙ୍କ ନିଜ ନାଁ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ତଳେ ଆପଣଙ୍କ ନାଁରେ ଥିବା ସବୁ ସର୍ଭେ ନମ୍ବର ଗୁଡ଼ିକ ଅଟୋମେଟିକ୍ ଶୋ ହେବ। Select all the survey numbers, then click on submit. Submit ଉପରେ କ୍ଲିକ୍ କରିଦେବେ, ସବୁ ସର୍ଭେ ନମ୍ବର ଗୁଡ଼ା ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କ ନାଁରେ ଜମି ଥିବ, ଯଦି ଆପଣ ଗୋଟେ ସର୍ଭେ ନମ୍ବର ଏଣ୍ଟର କରିଦେଉଛନ୍ତି, ଖାତା ନମ୍ବର ବା ପ୍ଲଟ୍ ନମ୍ବର ଏଣ୍ଟର କରୁଛନ୍ତି, ଦେନ୍ ଆପଣଙ୍କର ଡିଟେଲ୍ସ ଏଠି ଶୋ କରିବ। ଯଦି ଆପଣଙ୍କର ସେୟାରିଂ ପଟ୍ଟା ଅଛି ବା ଜଏଣ୍ଟ ପଟ୍ଟା ଅଛି, ତାହେଲେ ଏଠି ଆପଣଙ୍କର ଯେତିକି ଅଂଶୀଦାର ଅଛନ୍ତି, ସେମାନଙ୍କ ନାଁ ଏଠି ଶୋ କରିବ। ଭଲ ଭାବରେ ବୁଝନ୍ତୁ, ଆପଣଙ୍କ ନାଁ ଏଠି ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇଭଳି ଏଠି ସର୍ଭେ ନମ୍ବର ଉପରେ ସିଲେକ୍ଟ କରିନେବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସୋ ଡିଟେଲ୍ସ ଗୁଡ଼ିକ ପଳେଇଗଲା ଏଠି। ଏଗେନ୍ ଏଠି ଆପଣ କ'ଣ କରିବେ?
ଭେରିଫାଏ ଅଲ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଅଲ୍ ଲ୍ୟାଣ୍ଡ କଲେ ଆପଣଙ୍କର ଲ୍ୟାଣ୍ଡ ଗୁଡ଼ିକ ସିଲେକ୍ଟ ହେଇଯିବ automatic. Then social registry details, ସେଠି ଆପଣଙ୍କୁ PDS, ration card ବା ଫ୍ୟାମିଲି ଡିବି ସିଲେକ୍ଟ କରିପାରିବେ, କୌଣସି ଇସ୍ୟୁ ନାହିଁ। ସୋ ଏଠି ତଳେ ଦେଖନ୍ତୁ, ଡିପାର୍ଟମେଣ୍ଟାଲ ଆପ୍ରୁଭାଲ ଏପର୍ଯ୍ୟନ୍ତ ଆସୁନାହିଁ, ଏଇ ଯେଉଁ ଅପସନ୍ ଗୁଡ଼ିକ ଏନେବଲ୍ ହେଉନାହିଁ। ସୋ ଏହାର କାରଣ ବି ଏଠି ମୁଁ କହିବି, ଯେହେତୁ ୱାନ୍ ବାଇ ୱାନ୍ ଏଠି ମୁଁ ଆପଣଙ୍କୁ ଶିଖାଉଛି। ସୋ ଏଠି ଆପଣ ନିହାତି ଜାଣିପାରିବେ, ଯଦି ଏସବୁ କେସ୍ ଆପଣଙ୍କ ପାଖରେ ଆସୁଛି, ତାହେଲେ ତାକୁ ବି ମଧ୍ୟ ଏଠି ଆପଣ ସଲ୍ଭ କରିପାରୁଛନ୍ତି। ସୋସିଆଲ ରେଜିଷ୍ଟ୍ରି ଲିଙ୍କ ଟାଇପ୍ରେ ଯେଉଁ PDS ବା ରାସନ କାର୍ଡ଼ ଅଛି ବା ଫ୍ୟାମିଲି ଡିବି ଅଛି, ତାକୁ ଯଦି ଆମେ ଚେଞ୍ଜ କରିକି ଦେଖିବା, ତାହେଲେ ନୋ ଇସ୍ୟୁ, କୌଣସି ଚେଞ୍ଜେସ୍ ହେଉନାହିଁ ଡିପାର୍ଟମେଣ୍ଟାଲ ଆପ୍ରୁଭାଲରେ। ସୋ ଏଠି କେଉଁଠି ନା କେଉଁଠି ଟିକେ ଭୁଲ ରହିଛି ଦର୍ଶକ ବନ୍ଧୁ। ସୋ ଭୁଲଟିକୁ ଆମେ ରେକ୍ଟିଫାଏ କରିବା। ଆପଣ ବି ଜାଣିପାରିବେ, ଯଦି କୌଣସି ବ୍ୟକ୍ତି ଏହି ଯେଉଁ ଇସ୍ୟୁଟିକୁ ସେ ଫେସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବେ। ସୋ ଏଠି ଭୁଲ ଗୋଟେ ଜାଗାରେ ରହିଛି ଦର୍ଶକ ବନ୍ଧୁ। ସୋ ଆମେ ଉପରକୁ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଭୁଲଟି ହେଉଛି ଆପଣ ଓନିଂ ଫାର୍ମର, ଲ୍ୟାଣ୍ଡ ଓନିଂ ଫାର୍ମରଟି ସିଲେକ୍ଟ କରିନାହାନ୍ତି। ସୋ ଏହି ଅପସନ୍ଟିକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। So select that option. ଏହି ଅପସନ୍ଟି ସିଲେକ୍ଟ କଲେ ଆପଣଙ୍କର ଏଠି ଅଟୋମେଟିକ୍ ଡିପାର୍ଟମେଣ୍ଟାଲ ଆପ୍ରୁଭାଲ ଜାଗାରେ ଆପଣଙ୍କର ରେଭିନ୍ୟୁ ଆସିଯିବ ଏବଂ ତାକୁ ଆପଣ ସିଲେକ୍ଟ କରିପାରିବେ। So select that. Family ID and family member ID ଯେଉଁ ଅଛି, କିଛି ଆବଶ୍ୟକତା ନାହିଁ। ଆପଣ ଫ୍ୟାମିଲି ଡିବିରେ ବି ରେଜିଷ୍ଟ୍ରେସନ କରିପାରିବେ, PDS ଅର୍ ରାସନ କାର୍ଡ଼ରେ ମଧ୍ୟ ବି ରେଜିଷ୍ଟ୍ରେସନ କରିପାରୁଛନ୍ତି। ସୋ ରେଭିନ୍ୟୁଟି ସିଲେକ୍ଟ କରିନିଅନ୍ତୁ। OTP ଗୋଟିଏ ଯିବ, ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter the OTP here. ଆପଣଙ୍କ ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ଆଧାର ନମ୍ବର ଭେରିଫାଇ ପାଇଁ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯେଉଁ OTPଟି ଯିବ, ସେ OTPଟି ଏଠି ଆପଣ ଏଣ୍ଟର କରିବେ। ଏଣ୍ଟର କରିକି ଭେରିଫାଏ ଉପରେ କ୍ଲିକ୍ କରିଦେବେ। Click on verify. Verify ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫାର୍ମର କନସେଣ୍ଟ ଅଟୋମେଟିକ୍ ଏନେବଲ୍ ହେଇଯିବ। ଏହାକୁ ଆପଣ ସିଲେକ୍ଟ କରିପାରିବେ। Select that, then click on save. Save ଉପରେ କ୍ଲିକ୍ କରିଦିଅନ୍ତୁ। Proceed to e sign, proceed to e sign ଉପରେ କ୍ଲିକ୍ କରିବେ। ଦେନ୍ ଏଗେନ୍ ଏଠି ଆପଣଙ୍କୁ ଏଇ ବକ୍ସଟି ଚେକ୍ କରିଦେବା ପାଇଁ ପଡ଼ିବ, ସିଲେକ୍ଟ କରିଦେବା ପାଇଁ ପଡ଼ିବ। Then enter your Aadhaar number, then click on send OTP. Aadhaar ନମ୍ବରଟି ଏଣ୍ଟର କରନ୍ତୁ, ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯେଉଁ OTPଟି ଯାଇଥିବ, ସେ OTPଟି ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। So enter the OTP here, then verify ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ପୁଣି ବ୍ୟାକ୍ କରିଯିବେ ଆପଣଙ୍କର ଏଗ୍ରିଷ୍ଟାକର ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଅଛି। ଏଠି ସବୁ ଡିଟେଲ୍ସ ଗୁଡ଼ିକ ଆପଣ ଠିକ୍ ଭାବରେ ଭରିଛନ୍ତି ଏବଂ ଆପଣଙ୍କର ଇ ସାଇନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ସୋ ଆପଣ ଏଠି ଆପଣଙ୍କର ଫର୍ମଟି ଡାଉନଲୋଡ଼ କରିପାରିବେ। ସୋ ଇଏ ହେଇଗଲା ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ ଆପଣ କରିପାରିଲେ। ଯଦି ଆପଣ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଫର୍ମଟି ଡାଉନଲୋଡ଼ କରିପାରିବେ। ସୋ 2-3 ଦିନ ପରେ କିମ୍ବା ନେକ୍ସଟ ଡେ ବି ଆପଣ ଚେକ୍ କରିପାରିବେ ଲଗ୍ଇନ୍ କରିକି ଯେ ଆପଣଙ୍କର ଆପ୍ରୁଭାଲ୍ ହେଲା କି ନାହିଁ। ଯେହେତୁ ଆମର ସବୁ ଠିକ୍ଠାକ୍ ଅଛି, ଆମ ନାଁରେ ଜମି ଅଛି, ଦେନ୍ ଏଠି ଆପ୍ରୁଭାଲ୍ ନ ହେବାର କୌଣସି ଚାନ୍ସ ନାହିଁ, ଏହା ଅଟୋମେଟିକ୍ ଆପ୍ରୁଭ୍ ହେଇଯିବ। ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିବା ପରେ ଆପଣ ଯଦି ଲଗ୍ ଆଉଟ୍ କରିକି ପୁଣି ଲଗ୍ଇନ୍ କରୁଛନ୍ତି ସେଇଦିନ, ତାହେଲେ ଏଠି ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ପେଣ୍ଡିଂ ଦେଖେଇବ, ଠିକ୍ ଅଛି। ବଟ୍ ଯଦି one day, 2 day after ଆପଣ ଲଗ୍ଇନ୍ କରିକି ଦେଖୁଛନ୍ତି, ତାହେଲେ ଏଠି ଆପଣ ଦେଖିପାରିବେ ଆପ୍ରୁଭାଲ୍ ଷ୍ଟାଟସ୍ ଆପଣଙ୍କର ଏଠି ସକ୍ସେସ୍ ହେଇଯାଇଥିବ, ଠିକ୍ ଅଛି। So this is the procedure actually. Then ଏଠି ଲ୍ୟାଣ୍ଡ ଓନରସିପ୍ ଆଉ ଲ୍ୟାଣ୍ଡ ଡିଟେଲ୍ସ ଆପଣ ଜାଣିପାରିବେ। ଆକ୍ଚୁଆଲି ମେନ୍ ଯେଉଁ ମକସଦ ହେଉଛି ଏହି ଏଗ୍ରିଷ୍ଟାକ ୱେବସାଇଟ୍ ରେଜିଷ୍ଟ୍ରେସନ କରିବା ପାଇଁ ଯେ ପ୍ରକୃତରେ ଚାଷୀ ଏବଂ ପ୍ରକୃତରେ ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁ ମଧ୍ୟବିତ୍ତ ଚାଷୀ ଅଛନ୍ତି କିମ୍ବା ବୃହତ ଚାଷୀ ଅଛନ୍ତି, ସେଇମାନଙ୍କୁ ଆଇଡେଣ୍ଟିଫାଇ କରାଯିବ। ସୋ ଆମେ ଯେଉଁ ଏଣ୍ଟ୍ରିଟି କଲେ, ଏଠି ଅଟୋମେଟିକ୍ ଆସିଯାଉଛି ଫାର୍ମର କ୍ୟାଟେଗୋରୀ ମାର୍ଜିନାଲ ଫାର୍ମର। ଦେନ୍ ଆଉ ଗୋଟିଏ ରହିବ ଆମର ମଧ୍ୟବିତ୍ତ ଫାର୍ମର, ଆଉ ଗୋଟିଏ ରହିବ ଆପଣଙ୍କର ଯେଉଁ ବଡ଼ ଚାଷୀ ଯେଉଁମାନେ କ୍ଷୁଦ୍ର ଚାଷୀ, ଏଇଟା ହେଉଛି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଏବଂ ବୃହତ ଚାଷୀ, ତିନୋଟି ପାର୍ଟରେ ବିଭକ୍ତ କରାଯିବ। ସେଇଥିପାଇଁ ଏଇ ଏଗ୍ରିଷ୍ଟାକ ୱେବସାଇଟ୍ରେ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଗୁଡ଼ିକ ଏଣ୍ଟ୍ରି କରାଯାଉଛି। ଏବଂ ଏଠି ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ଏବେ ଗୋଟିଏ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି, ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଲ୍ୟାଣ୍ଡ ମ୍ୟୁଟେସନ ହେଉଛି। ଯଦି ଆପଣଙ୍କର ପୂର୍ବପୁରୁଷଙ୍କ ନାଁରେ ଜମି ଅଛି, ତାହେଲେ ଆପଣ ନିକଟସ୍ଥ ଆପଣଙ୍କର ଯେଉଁ RI office ଅଛି, RI ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ତହସିଲ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଏବେ ଫ୍ରି ଡ୍ରାଇଭ୍ ଚାଲିଛି, ଆପଣ ଆପଣଙ୍କ ନାଁରେ ଜମି ବାଡ଼ି କରିପାରିବେ ବା ଆପଣଙ୍କ ନାଁ ସେଥିରେ ମ୍ୟୁଟେସନ କରିପାରିବେ, ସେ ପଟ୍ଟାକୁ ଆପଣଙ୍କର ନାଁ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ହୋପ୍ ଦିସ୍ ଭିଡିଓ ହେଲ୍ପସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।